ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବୁଧ ସହିତ ମଙ୍ଗଳଙ୍କର ଯୋଗ କେମିତି ରହିବ? ମଙ୍ଗଳ ବୁଧ ଏମିତିରେ ସେମାନେ ଶତ୍ରୁ, କିନ୍ତୁ ମଙ୍ଗଳ ସହିତ ଯେତେବେଳେ ବୁଧ ଆସିଯାଇଥାଏ, ସେତେବେଳେ ସେ ବ୍ୟକ୍ତିର କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିଥାଏ। ମଙ୍ଗଳ ହେଉଛନ୍ତି ସେନାପତି, ବୁଧ ହେଉଛନ୍ତି ଚଳଚଞ୍ଚଳ ଯୁବକ। ମଙ୍ଗଳ ହେଉଛନ୍ତି ମଧ୍ୟ ୟଙ୍ଗ ଯୁବକ, ବୁଧ ହେଉଛନ୍ତି ଶିଶୁ, ମାନେ ୟଙ୍ଗରେ ଯିବେ। ମଙ୍ଗଳ ହେଉଛନ୍ତି କେଉଁଟାକି ଯେଉଁଟାକି 22ରୁ 25, 27 ବର୍ଷ, 27 ତ ଯିବନି, 22, 20, 25 ଏଜ୍ ଭିତରେ ଯେଉଁ ବୟସ ଆସେ, ସେ ହେଉଛନ୍ତି ମଙ୍ଗଳଙ୍କ ବୟସ। ବୁଧ ହେଉଛନ୍ତି ଶିଶୁ। ଯେତେବେଳେ ଗୋଟେ ଛୋଟ ପିଲାଟେ ଏଇ ଏଜ୍ର ପିଲା ସହିତ ରହୁଛି, ତ ତାକୁ ଏନର୍ଜି ମିଳିଥାଏ, ଖୁସି ଉଭୟକୁ ମିଳେ। କ'ଣ ରିଲେସନ୍ ସେଇଟା ଅଲଗା କଥା, କିନ୍ତୁ ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ, ଯେତେବେଳେ ସେନା କ୍ଷେତ୍ରରେ ଏମାନେ ଥାଆନ୍ତି, ଏମାନଙ୍କର ଏନର୍ଜି ବହୁତ ଥାଏ, ଏମାନେ ବହୁତ ଭଲ କାର୍ଯ୍ୟ କରିପାରିଥାନ୍ତି। ଯଦି ଏମାନେ ଫାଇନାନ୍ସ ସେକ୍ଟରରେ ଜବ୍ କରିଥାନ୍ତି, ଏମାନେ ସେଇ ଫାଇନାନ୍ସ ସେକ୍ଟରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିପାରିଥାନ୍ତି। ଏମାନେ ଯଦି ଚାର୍ଟାର୍ଡ ହେଇଥାନ୍ତି, ଏମାନଙ୍କର ବହୁତ ଭଲ ମଧ୍ୟ କାର୍ଯ୍ୟ ଏମାନେ କରିଥାନ୍ତି। ମଙ୍ଗଳଙ୍କ ସହିତ ବୁଧଙ୍କର ଯେତେବେଳେ ସଂଯୋଗ ଆସିଥାଏ ସେ ବା ଏକତ୍ରିତ ଭାବରେ ରହିଥାନ୍ତି, ଏମାନେ କାର୍ଯ୍ୟରେ କେବେ ଢିଲା କରିନଥାନ୍ତି। ଏମାନଙ୍କ ଭିତରେ ଏନର୍ଜି ବହୁତ ଭରିକି ଥାଏ, କାର୍ଯ୍ୟରେ ଏମାନେ ଠକି ନଥାନ୍ତି, ସୁନ୍ଦର ଭାବରେ କାର୍ଯ୍ୟକୁ କରିପାରିଥାନ୍ତି। ଯେଉଁ ପ୍ରକାରର ଦାୟିତ୍ୱ ଏମାନଙ୍କୁ ଦିଆଯାଇଥାଏ, ଏମାନେ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତି। ଦେଖନ୍ତୁ, କ୍ଷୀର ଭିତରେ ନା ଦହି ଥାଏ, ଯେଉଁଟାକି ଆମେ ଦେଖିପାରିନଥାନ୍ତି, କିନ୍ତୁ ଯେତେବେଳେ ଆମେ କ୍ଷୀରକୁ ବସେଇ ଦେଇଥାନ୍ତି ବା ତାକୁ ଆମେ ବନେଇଥାନ୍ତି, ଦହି ବନେଇଥାନ୍ତି। ସେମିତି ମଙ୍ଗଳ ସହିତ ବୁଧଙ୍କର ସଂଯୋଗ ହେଉଛି ସେମିତି, ଯେଉଁଟାକି ଆପଣ ବସିଛନ୍ତି, ତାପରେ ବସି ଶୋଇଛନ୍ତି, ଶୋଇଲା ପରେ ଆପଣ କ'ଣ କରିବେ? ଉଠିବେ, ଉଠିଲା ପରେ ଆପଣ ଦୌଡ଼ିବେ। ସେମିତି ବୁଧ ଏବଂ ମଙ୍ଗଳଙ୍କର ସମ୍ପର୍କଟା ହେଉଛି ସେମିତି, କ୍ଷୀର ଭିତରୁ ଦହିକୁ ବାହାର କରିବା ଯାହା, ଏବଂ ମଙ୍ଗଳ ଏବଂ ବୁଧଙ୍କର ସଂଯୋଗ ଆସି ଏବଂ ଆପଣ କାର୍ଯ୍ୟରେ କେଉଁ ଜାଗାରେ ଥିବେ ଏବଂ କେଉଁଠି ପହଞ୍ଚିବେ, ସେଟାକୁ ମଙ୍ଗଳ ବୁଧଙ୍କର ଯୋଗ ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କୁ ଏଟା ପଜିଟିଭ ବିଷୟରେ କହୁଛି, ନେଗେଟିଭ ପାର୍ଟକୁ ଭୁଲି ଯାଆନ୍ତୁ, ପରେ କେବେ କହିବି ମଙ୍ଗଳ ବୁଧଙ୍କର ନେଗେଟିଭ କ'ଣ ରହିଛି। କିନ୍ତୁ ଯଦି ଆମେ ପଜିଟିଭକୁ ଦେଖିବା, ଏମାନେ ଯେଉଁ କାର୍ଯ୍ୟରୁ ଗୋଟେ ଯେମିତି ପଦ୍ମରୁ ପଙ୍କ ଫୁଟିଥାଏ, ଯେମିତି କହିଲି କ୍ଷୀରରୁ ଆପଣଙ୍କର ଦହିକୁ ଆପଣ ବାହାର କରିଥାନ୍ତି, ଶୋଇଥିବେ ଉଠିକି ଦୌଡ଼ିବେ, ସେମିତି ବୁଧ ଏବଂ ମଙ୍ଗଳଙ୍କର ଯୋଗ ଆସିଥାଏ। ଦେଖିବେ ସେମାନେ କେବେ ହାଲିଆ ହୁଅନ୍ତିନି। ସେମାନେ ଯେମିତି ଗୋଟେ ୟଙ୍ଗ ପିଲା ଆଉ ଗୋଟେ ଛୋଟ ଶିଶୁ ଭିତରେ କ'ଣ ଥାଏ କେବେ ସେମାନେ କ'ଣ ଆଳସ୍ୟ ଥାଏ ନା ସେମାନେ ସେମିତି ହେଉଛି ଯୋଗ ହେଉଛି ମଙ୍ଗଳ ଏବଂ ବୁଧଙ୍କର। ବୁଧ ହେଉଛନ୍ତି ଶିଶୁ। ଯେତେବେଳେ ଗୋଟେ ଛୋଟ ପିଲାଟେ ଏଇ ଏଜ୍ର ପିଲା ସହିତ ରହୁଛି, ତ ତାକୁ ଏନର୍ଜି ମିଳିଥାଏ, ଖୁସି ଉଭୟକୁ ମିଳେ। କ'ଣ ରିଲେସନ୍ ସେଇଟା ଅଲଗା କଥା, କିନ୍ତୁ ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ, ଯେତେବେଳେ ସେନା କ୍ଷେତ୍ରରେ ଏମାନେ ଥାଆନ୍ତି, ଏମାନଙ୍କର ଏନର୍ଜି ବହୁତ ଥାଏ, ଏମାନେ ବହୁତ ଭଲ କାର୍ଯ୍ୟ କରିପାରିଥାନ୍ତି। ଯଦି ଏମାନେ ଫାଇନାନ୍ସ ସେକ୍ଟରରେ ଜବ୍ କରିଥାନ୍ତି, ଏମାନେ ସେଇ ଫାଇନାନ୍ସ ସେକ୍ଟରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିପାରିଥାନ୍ତି। ଏମାନେ ଯଦି ଚାର୍ଟାର୍ଡ ହେଇଥାନ୍ତି, ଏମାନଙ୍କର ବହୁତ ଭଲ ମଧ୍ୟ କାର୍ଯ୍ୟ ଏମାନେ କରିଥାନ୍ତି। ମଙ୍ଗଳଙ୍କ ସହିତ ବୁଧଙ୍କର ଯେତେବେଳେ ସଂଯୋଗ ଆସିଥାଏ ସେ ବା ଏକତ୍ରିତ ଭାବରେ ରହିଥାନ୍ତି, ଏମାନେ କାର୍ଯ୍ୟରେ କେବେ ଢିଲା କରିନଥାନ୍ତି। ଏମାନଙ୍କ ଭିତରେ ଏନର୍ଜି ବହୁତ ଭରିକି ଥାଏ, କାର୍ଯ୍ୟରେ ଏମାନେ ଠକି ନଥାନ୍ତି, ସୁନ୍ଦର ଭାବରେ କାର୍ଯ୍ୟକୁ କରିପାରିଥାନ୍ତି। ଯେଉଁ ପ୍ରକାରର ଦାୟିତ୍ୱ ଏମାନଙ୍କୁ ଦିଆଯାଇଥାଏ, ଏମାନେ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତି। ଦେଖନ୍ତୁ, କ୍ଷୀର ଭିତରେ ନା ଦହି ଥାଏ, ଯେଉଁଟାକି ଆମେ ଦେଖିପାରିନଥାନ୍ତି, କିନ୍ତୁ ଯେତେବେଳେ ଆମେ କ୍ଷୀରକୁ ବସେଇ ଦେଇଥାନ୍ତି ବା ତାକୁ ଆମେ ବନେଇଥାନ୍ତି, ଦହି ବନେଇଥାନ୍ତି। ସେମିତି ମଙ୍ଗଳ ସହିତ ବୁଧଙ୍କର ସଂଯୋଗ ହେଉଛି ସେମିତି, ଯେଉଁଟାକି ଆପଣ ବସିଛନ୍ତି, ତାପରେ ବସି ଶୋଇଛନ୍ତି, ଶୋଇଲା ପରେ ଆପଣ କ'ଣ କରିବେ? ଉଠିବେ, ଉଠିଲା ପରେ ଆପଣ ଦୌଡ଼ିବେ। ସେମିତି ବୁଧ ଏବଂ ମଙ୍ଗଳଙ୍କର ସମ୍ପର୍କଟା ହେଉଛି ସେମିତି, କ୍ଷୀର ଭିତରୁ ଦହିକୁ ବାହାର କରିବା ଯାହା, ଏବଂ ମଙ୍ଗଳ ଏବଂ ବୁଧଙ୍କର ସଂଯୋଗ ଆସି ଏବଂ ଆପଣ କାର୍ଯ୍ୟରେ କେଉଁ ଜାଗାରେ ଥିବେ ଏବଂ କେଉଁଠି ପହଞ୍ଚିବେ, ସେଟାକୁ ମଙ୍ଗଳ ବୁଧଙ୍କର ଯୋଗ ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କୁ ଏଟା ପଜିଟିଭ ବିଷୟରେ କହୁଛି, ନେଗେଟିଭ ପାର୍ଟକୁ ଭୁଲି ଯାଆନ୍ତୁ, ପରେ କେବେ କହିବି ମଙ୍ଗଳ ବୁଧଙ୍କର ନେଗେଟିଭ କ'ଣ ରହିଛି। କିନ୍ତୁ ଯଦି ଆମେ ପଜିଟିଭକୁ ଦେଖିବା, ଏମାନେ ଯେଉଁ କାର୍ଯ୍ୟରୁ ଗୋଟେ ଯେମିତି ପଦ୍ମରୁ ପଙ୍କ ଫୁଟିଥାଏ, ଯେମିତି କହିଲି କ୍ଷୀରରୁ ଆପଣଙ୍କର ଦହିକୁ ଆପଣ ବାହାର କରିଥାନ୍ତି, ଶୋଇଥିବେ ଉଠିକି ଦୌଡ଼ିବେ, ସେମିତି ବୁଧ ଏବଂ ମଙ୍ଗଳଙ୍କର ଯୋଗ ଆସିଥାଏ। ଦେଖିବେ ସେମାନେ କେବେ ହାଲିଆ ହୁଅନ୍ତିନି। ସେମାନେ ଯେମିତି ଗୋଟେ ୟଙ୍ଗ ପିଲା ଆଉ ଗୋଟେ ଛୋଟ ଶିଶୁ ଭିତରେ କ'ଣ ଥାଏ କେବେ ସେମାନେ କ'ଣ ଆଳସ୍ୟ ଥାଏ ନା ସେମାନେ ସେମିତି ହେଉଛି ଯୋଗ ହେଉଛି ମଙ୍ଗଳ ଏବଂ ବୁଧଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।